ଦକ୍ଷିଣ ଭାରତରେ ଓଖିର ତାଣ୍ଡବ ପରେ ଦକ୍ଷିଣ ଓ ପୂର୍ବ ଭାରତ ପାଇଁ ପୁଣି ବାତ୍ୟା ବିପଦ। ପାଣିପାଗ ବିଭାଗର ପୂର୍ବାନୁମାନ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 7 ତାରିଖରେ ଡିପ୍ ଡିପ୍ରେସନ୍ କିମ୍ବା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ଏହାର ପ୍ରଭାବରେ 7ରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପରେ 8 ଓ 9 ତାରିଖ 2 ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷକରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।
ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାର ବିଭିନ୍ନ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏ ପକେଟରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। 8, 9ରେ ବର୍ଷା ଦେବା 10 ତାରିଖ ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ଉତ୍ତର ଆଡ଼କୁ ଯିବ, ପ୍ରଭାବ କରିବ। 11 ତାରିଖରୁ ଯାହା ଅନୁମାନ କରାଯାଉଛି ବର୍ଷାର ପରିମାଣ କମିଯିବ।
ପାଣିପାଗ ବିଭାଗର ଏହି ପୂର୍ବାନୁମାନ ନେଇ ଆତଙ୍କିତ ହୋଇପଡ଼ିଛି ଚାଷୀକୂଳ। ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ ଓ ଗତ ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ସହିଛି ଚାଷୀ। ବାକି ଯାହା ଫସଲ ବଞ୍ଚିଥିଲା ତାକୁ ଅମଳ କରି ଘରକୁ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ବର୍ଷା ଖବର ଛାତିରେ ଛନକା ଭରିଛି। ସେପଟେ ଶୀଘ୍ର ଅମଳ ସହ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ତ ଶୁଣିଲୁ ଆଜ୍ଞା, ଦୁଇ ଚାରି ଲୋକ କହୁଛନ୍ତି ଲଘୁଚାପ ବର୍ଷା ଆସିବ ବୋଲି କହୁଛନ୍ତି। ଆଉ ଧାନ ତ ଏବେ ପାଚିଗଲା ଆଜ୍ଞା, କାଟୁଛୁ। ଯଦି ବର୍ଷା ଆସିବ ନଷ୍ଟ ହେବ ବୋଲେ ଆଉ କ'ଣ କରିବୁ ଆଜ୍ଞା? ଆମ ହାତରେ ଆଉ କିଛି ନାହିଁ।
ପୋକ ଖାଇକିରି ଚିକେନରେ ଗଡ଼ି ଗଡ଼ି କରି ପକେଇଛି। ତାପରେ ସେ ଲଷ୍ଟି ହେଲା। ଆଉ ଥରେ କାଟିକି ପକେଇଥିଲୁ, ବର୍ଷା ହେଲା, ସେତା ଗଲା। ତାପରେ ଆଉ ଥରେ ଆଣିଛୁ, ଆଉ ଥରେ ବର୍ଷା ହେବ ବୋଲି କୁହାଯାଉଛି। ଆଉ ଥରେ ଘୋଡ଼ା ଘୋଡ଼ି କରୁଛୁ, ଏତିକି ଗଲେ ଗଲା।
ପାଣିପାଗ ବିଭାଗର ପୂର୍ବ ଅନୁମାନ ଯଦି ସତ୍ୟ ହୁଏ, ତାହେଲେ ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯାହା ବି ହେଲେ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେଉଁମାନେ ଫସଲ ବର୍ତ୍ତମାନ କାଟି ନାହାନ୍ତି, ସେମାନେ ଫସଲ ପାଚି ଯାଇଛି, ସେମାନେ ଯଥାଶୀଘ୍ର କାଟିକି ନେଇ ଆସନ୍ତୁ।
ଗତ ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 25ଟି ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା।